ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଆଜି ପୁଣି ଆସିଗଲି ପୂଜା ଡେଲି ଫୁଡ଼ରେ କିଛି ନୂଆ ରେସିପି ସାଙ୍ଗରେ। ଆଉ ମୁଁ ଆଜି କ'ଣ ବନାଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପୁରା ବ୍ଲଗ୍ଟା। ଆଉ ଆଜି ଟିକେ ଲେଟ୍ ହେଇଗଲାଣି, ଆଉ 10:30 ଉପରେ ହେଇଗଲାଣି। ହଜବେଣ୍ଡ ମାଛ ଦେଇକି ସେ ପଳେଇଲେ ଟିକେ ପୁଅକୁ ନେଇକିରି, ମାନେ ଯେଉଁ ଆମର ଯେଉଁ ଦଶହରା ସାମାନ ଥିଲା ନା, ସବୁ କିଛି ସବୁ ସେଗୁଡ଼ାକ ଟିକେ ମାନେ ପାଣିରେ ପକାଇବାକୁ ଗଲେ। ମୋତେ କହୁଥିଲେ, ମୁଁ କିନ୍ତୁ ଗଲିନି। ତାଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଯିବେ ନା, ସେଥିପାଇଁ ମୁଁ ଗଲିନି। ଆଉ ଯଦି ସେ ଏକା ଯାଇଥାନ୍ତେ, ତାହେଲେ ମୁଁ ଯାଇଥାନ୍ତି, ତାହେଲେ ଦେଖେଇଥାନ୍ତି। ଆଉ ଯାହା ସେ ସୁଟ୍ କରିକି ଆଣିବେ, ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦେବି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ମୂଳା ଶାଗ ବନାଉଛି। ମାନେ ସମସ୍ତେ ପ୍ରାୟ କରୁଥିବେ, ଆଉ କିନ୍ତୁ ମୁଁ କେମିତି କ'ଣ କରେ ସେ ରେସିପିଟା ସେୟାର କରିବି। ଆଉ ଗୋଟା ମାଛ ଦେଇକି ଯାଇଛନ୍ତି, ସେଇଟା ବି ଗୋଟେ ମସଲା ଭଜା କରିବି, ସେଇଟା ବି ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। କେହି ବି ଲାଇକ୍ କରୁନାହାନ୍ତି ନା ଫୁଲ୍ ୱାଚ୍ କରୁଛ କେହି ବି, ତ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ କମେଣ୍ଟ ଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। 10:30 ହେଇଗଲାଣି ନା, ଲେଟ୍ ହେଇଗଲାଣି। ଖାଲି ମାଛ ଦେଇ ଦେଇକି ପଳେଇଛନ୍ତି ଦୁଇଟା ମାଛ। ଆଜି କହିଲେ ହଜବେଣ୍ଡ କି ଗୋଟା ଭାଜିବୁ ଖାଇବା, ଯେଉଁଟାକି ଟେଷ୍ଟ। ଆଉ ମୁଁ ସେଥିପାଇଁ ଗୋଟା ଭଜା ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଦେଖିବା ହଜବେଣ୍ଡକୁ କେମିତି କ'ଣ ଲାଗୁଛି। ଆପଣମାନଙ୍କ ସାଙ୍ଗରେ ବି ରେସିପି ସେୟାର କରୁଛି, ତ ଚାଲନ୍ତୁ ଦେଖିବେ। ସାଙ୍ଗମାନେ ଦେଖ, ମୁଁ ମୂଳା ଶାଗ ଆଜି କରିବି ନା, ସେଥିପାଇଁକା ମୂଳା ଶାଗକୁ ଭଲ ଭାବରେ ବାଛିକି ତାକୁ ଧୋଇକି ରଖିଦେଇଛି। ଆପଣମାନଙ୍କୁ ଦେଖାଉଛି। ଏ ଗୋଟିଏ ଡଣ୍ଡା ମୁଁ ରଖିଥିଲି, କାଳେ ଆପଣମାନେ ଜାଣିପାରିବେନି ବୋଲି। ଏଇଟା ମୂଳା ଶାଗ, ଆଉ ତାକୁ ଭଲ ଭାବରେ କାଟିବି। ଏଠି ଆଳୁ କିଛି କାଟିଛି, କିଛି କଖାରୁ କାଟିଛି, ପଞ୍ଚ ଫୁଟଣା। ଦେଖ, ଇଏ ମୂଳା ଶାଗ ନେଇଯାଇଛି, ଇଏ ହେଲା କଖାରୁ, କେତେଜଣ ବୋଇତାଳୁ ବି କହୁଥିବେ। ଇଏ ଗୋଟେ ଆଳୁକୁ କୁଚି କୁଚି କରି କାଟିକି ରଖିଛି। ଆଉ କିଛି ଚାଉଳ ଗୁଣ୍ଡ ମାନେ ଭାଜିକି ଟିକେ, ଆଉ ପିଆଜ, କଞ୍ଚା ଲଙ୍କା, ଇଏ ସୋରିଷ ବଟଣା, ରସୁଣ ଆଉ ଗୋଟେ ଲଙ୍କା ଦେଇକି ଇଏ କିଛି ଲୁଣ ରଖିଛି। ଆଉ ଇଏ ପଞ୍ଚ ଫୁଟଣା, ଗୋଟେ ଶୁଖିଲା ଲଙ୍କା। ତ ପ୍ରଥମେ ମୁଁ ଶାଗଟାକୁ ଭଲ ଭାବରେ କାଟିଦେଲି ଛୋଟ ଛୋଟ କରିକି। ଏବେ କଢ଼େଇ ବସେଇଦେଲି, ସେଇଥିରେ ମୁଁ କଖାରୁକୁ ଦେଇଦେଲି। ଆଉ ତାପରେ ଶାଗ ଦେଇକି ତାପରେ ଆଳୁକୁ ଦେଇଦେବି, ଯେଉଁ କଟା ଆଳୁ। ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ସିଝିବାକୁ, କାରଣ ମୂଳା ଶାଗଟା ଟିକେ ଟାଣ ଥାଏ ନା। ତାକୁ ଟିକେ ସିଝେଇକି କଲେ ଯେଉଁଟାକି ବହୁତ ହି ଟେଷ୍ଟ ଲାଗେ ଭାତରେ ଖାଇବାକୁ। ଆଉ ମୁଁ ବି ଶିଖିନଥିଲି, ଯେବେଠାରୁ ଶିଖିଛି ଏଇ ଶାଗଟା ଖାଇବା ମୋତେ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ମୋ ଶାଗଟା ଟିକେ ସିଝିଗଲାଣି, ତାକୁ ଟିକେ ଘୋଡ଼ା କାଢ଼ିକି ମୁଁ ଦେଖୁଛି। ଆଉ ଟିକେ ସିଝିବ, ଆଉ ଟିକେ ତାକୁ ବସେଇବି। ଲୁଣ ପାଣି କିଛି ଦେବେନି, ଅଟୋମେଟିକାଲି ଶାଗରୁ ପାଣି ବାହାରିବ ଆଉ କଖାରୁ ପାଣି ବାହାରିବ। ଆଉ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ନଡ଼ିଆ ପକେଇ ବି କରିପାରିବେ, ସେଇଟା କେବେ ମୁଁ ସାଧାରେ କରିବି। ଆଉ ଆଜି ମୁଁ ଏଇ ପ୍ରୋସେସ୍ରେ କରିଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ଭାତରେ ଖାଇବାକୁ। ଖାଲି ଘିଅ ଆଉ ଭାତ ଆଉ ଶାଗଟା ଖାଇବେ ନା, ପୁରା ମସ୍ତ। କଞ୍ଚା ଲଙ୍କା ଚକୁଡ଼ିକି ଥରେ ଟ୍ରାଏ କରିଲେ ଜାଣିବେ ଆପଣମାନେ। ଦେଖନ୍ତୁ, ଆଉ ଥରେ ବି ଘୋଡ଼ା କାଢ଼ିକି 10 ମିନିଟ୍ ସିଝେଇକି ଦେଖିଲି, ମୋ ଶାଗ ଏବେ ସିଝିଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେଇ କଢ଼େଇରେ ଧୋଇକି ଟିକେ ନାକୁ 2 ଚାମଚ ଭଳି ତେଲ ଦେଇଦେବା, ବେଶୀ ତେଲ ଦେବେନି। ତା ଦେହରେ ଫୁଟଣକୁ ପକାଇଦେଲି, ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ଏବେ ଫୁଟିବାକୁ ଦେବା। ଦେଖିପାରୁଥିବେ, ଭଲ ଭାବରେ ଫୁଟିଗଲା। ତାପରେ ଏବେ ପିଆଜ, କଞ୍ଚା ଲଙ୍କାକୁ ପକାଇକି ତାକୁ ଟିକେ ଭାଜିବା। ଦେଖିପାରୁଥିବେ, ପୁରା ଲାଲ ଲାଲ କରି ଭାଜି ହେଇଗଲାଣି। ଏବେ ଆମେ ସେ ଶାଗ ଆଉ କଖାରୁ ଆଳୁ ଯେଉଁ ସିଝେଇ ରଖିଥିଲେ, ତାକୁ ସେଥିରେ ପକାଇକି ତାକୁ ଭଲ ଭାବରେ ଟିକେ ଭାଜିବା। ତାପରେ ଟିକେ ଲୁଣ ପକାଇ ଦେଉଛି ଟେଷ୍ଟ ଅନୁସାରେ। ଦେଖିପାରୁଥିବେ, ଲୁଣ ପକାଇ ସାରିଲି। ତାପରେ ଚାଉଳ ଗୁଣ୍ଡକୁ ଦେଇକି ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ସେମିତି ପ୍ରୋସେସ୍ରେ ଥରେ କରିବେ, ଦେଖିବେ ବହୁତ ହି ଟେଷ୍ଟ ଲାଗେ। ମୁଁ ତ ଝିଅ ବେଳେ କିଛି ବି ପନିପରିବା ଶାଗ ଖାଉନଥିଲି, ଏବେ କିନ୍ତୁ ଖାଉଛି। ଏବେ କିଛି ହଳଦୀ ଟିକେ ପକାଇଦେଲି। ଏଥିରେ ସାରୁ ବି ଆପଣମାନେ ପକାଇ ପାରିବେ, କିନ୍ତୁ ମୋ ପାଖରେ ନଥିଲା। ଆଉ ମୁଁ କେତେବେଳେ ସାଧାରେ ବି କରିବି, ଯେଉଁଟା ନଡ଼ିଆ ଆଉ କଖାରୁ ପକାଇକି କରନ୍ତି, ସେଇଟା ବହୁତ ଆହୁରି ବି ଟେଷ୍ଟ ଲାଗେ, ମାନେ ଅରୁଆ ଭାତରେ ଖାଇବା ପାଇଁ।
ତ ଦେଖ ସାଙ୍ଗମାନେ, ଏଠି ମାଛ କିଛି ଆଣିଥିଲେ, ରୋଇ ମାଛ, ଗୋଟେ ବଡ଼ ମାଛଟେ।
ତାପରେ ଶାଗ ହେଇଗଲା ମୋର ରେଡ଼ି। ଏଇଠି ହେଲା ରହିଛି ମୋର ମାଛ ଆଣିଥିଲେ ହଜବେଣ୍ଡ, ତାକୁ ଭଲ ଭାବରେ ଧୋଇକି ରଖିଦେଇଥିଲି।
ତାକୁ କାଟିକି ନେଇ ଆସିଥିଲେ। ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି, ହଳଦୀ ଲୁଣ ବି ପକେଇବି। ଆଉ ଗୋଟେ ଏଇ ମାଛଟା ଆଣିଛନ୍ତି।
ଏଇଠି ଗୋଟା ମାଛକୁ ଧୋଇକି ରଖିଦେଇଥିଲି ତାକୁ ଭଲ ଭାବରେ।
ଦେଖୁଛ ତ? ଏଇନା ମୁଁ ଗୋଟା ଭାଜିବି।
ତାକୁ ମ୍ୟାରିନେଟ୍ କରିବା ଆମେ।
ଆଉ ତା ପାଇଁ ମସଲା ବି ରେଡ଼ି କରିଦେଇଛି।
କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି।
କିଛି କର୍ଣ୍ଣଫ୍ଲାୱାର ନେଇଛି, ଏଠି ନେଇଛି ଲୁଣ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଟିକେ ଚିକେନ୍ ମସଲା, ଲାଲ ମିର୍ଚ ପାଉଡ଼ର ନେଇଛି।
ଆଉ ଏଠି ଅଦା, ରସୁଣ, ଲଙ୍କା ତିନିଟାକୁ ନେଇକି ଏମିତି ବାଟି ନେଇଛି, ପେଷ୍ଟ ବନେଇ ଦେଇଛି। ଫାଳେ ଲେମ୍ବୁ ନେଇଛି। ତ ଚାଲନ୍ତୁ କେମିତି କ'ଣ କରୁଛି ଦେଖେଇବା। ମୂଳା ଶାଗ ତ ଆପଣମାନଙ୍କୁ ଦେଖେଇଦେଲି ଭିଡ଼ିଓଟା, ଦେଖନ୍ତୁ। ପ୍ରଥମେ ଲେମ୍ବୁ ନେଇଯିବେ, ତାକୁ ଭଲ ଭାବରେ ମାଛ ଭିତରେ ବାହାରେ ତାକୁ ଟିକେ ଲଗେଇଦେବେ। ଲେମ୍ବୁ ଲଗେଇକି ତାକୁ ଏବେ 5-10 ମିନିଟ୍ ମୁଁ ରଖି ନେଉଛି। ତାର ଯେଉଁ ଗନ୍ଧଟା ଥାଏ ନା ମାଛର, ଆଇଁଷିଆ ଗନ୍ଧଟା ଥାଏ, ସେ ବେଶୀ ହେବନି। ତାକୁ ରଖିଦେବା 5-10 ମିନିଟ୍। ତାପରେ ମୁଁ ଏବେ ସବୁ ମସଲା ଆଡ଼୍ କରିବି। ଦେଖ ସାଙ୍ଗମାନେ, ମୋର ହେଇଗଲାଣି 5-10 ମିନିଟ୍। ତାପରେ ଏବେ ସବୁ ମସଲା ତା ଦେହରେ ଆଡ଼୍ କରିଦେବା। ସବୁ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିଲି, ଆଉ ତା ଦେହରେ ପକାଇଦେଲି ସବୁ କିଛି। ଆଉ ଏଇଠି ଦେଇଦେଲି ଅଦା ରସୁଣ, ତାପରେ କର୍ଣ୍ଣଫ୍ଲାୱାର। ତାକୁ ଦେଇକି ଭଲ ଭାବରେ ମାଛରେ ଲଗେଇଦେବେ, ଭିତରେ ବାହାରେ ସବୁତକ ଗୋଳେଇକିରି। ଭଲ ଭାବରେ ଭିତରେ ବାହାରେ ଲଗେଇଦେବେ, ଯେମିତି କ୍ରିସ୍ପି ହେବ, ଯେମିତି ହୋଟେଲରେ କରନ୍ତି ନା, ପୁରା ଟେଷ୍ଟି ଟେଷ୍ଟି କ୍ରିସ୍ପି ମାଛ। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା ଭଲ ହିଁ ହେବ। ହୋଟେଲ ମାନଙ୍କରେ ଏମିତି ବି କରନ୍ତି। ଦେଖୁଥିବେ ସାଙ୍ଗମାନେ, ମୁଁ ଭଲ ଭାବରେ ମସଲାକୁ ଲଗେଇ ଦେଇଛି। ଟିକେ ଗାଡ଼ି ଆବାଜ ଆସୁଛି ବାହାରେ। ଆଉ ତା ପେଟରେ ଏ ରସୁଣ, କିଛି କଞ୍ଚା ଲଙ୍କାକୁ ଦେଇଦେଉଛି, ଭଲ ବାସ୍ନା ଆସିବ କହିକି। ଆପଣ ଚାହିଁଲେ ଗୋଟା ବି ଦେଇପାରିବେ। ଆଉ ତାପରେ ତାକୁ 10-15 ମିନିଟ୍ ମୁଁ ରେଷ୍ଟ ନେଇଦେଉଛି। ଭଲ ଭାବରେ ଦେଖନ୍ତୁ, ମ୍ୟାରିନେଟ୍ ମୁଁ କରିନେଇଛି। ତାକୁ ଏବେ 10-15 ମିନିଟ୍ ରେଷ୍ଟ ଦେବା, ଯେମିତି ମସଲା ମାଛ ଭିତରେ ଭଲ ଭାବରେ ଭିଜି ଯାଇଥିବ। ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ସାଙ୍ଗମାନେ ଦେଖ, ଏଇଠି କଢ଼େଇ ବସେଇ ଦେଇଛି, ତ ତେଲ ଗରମ କରିଦେଉଛି। ତେଲ ଏବେ ମୋର ଭଲ ଭାବରେ ଗରମ ହେଇଗଲାଣି। ଏବେ ମାଛଟା ବି 15-10 ମିନିଟ୍ ହେଇଗଲାଣି। ଏବେ ତା ଦେହରେ ଦେବା। ଦେଖ ସାଙ୍ଗମାନେ, ତାକୁ ଲୋ ଫ୍ଲେମ୍ରେ ଏମିତି କରିବେ। ଗୋଟେ ସାଇଡ଼୍ ମୋର ହେଇଗଲାଣି, ମୁଁ ପଲଟେଇ ନେଉଛି। ଆସ୍ତେ କରି ପକେଇବେ। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇ ଆସିଲାଣି। ଆସ୍ତେ କରି ତାକୁ ପଲଟେଇବା। ଆଉ ଟିକେ ହବ। ମାଛ ଭଜା ଚାଲିଛି, ମୁଁ ଟିକେ ଜୁସ୍ ପିଇ ଦେଉଛି। ସକାଳେ ଆମେ ଆଳୁ ପରଟା କରିଥିଲୁ, ଖାଇଲୁ। ସୁଟ୍ କରିପାରିଲିନି, କାରଣ ଜଲ୍ଦି ଜଲ୍ଦି ଥିଲି ନା। ତ ଟିକେ ଚାହା ଆଉ ଆଳୁ ପରଟା କରିକି ଆମେ ଖାଇଥିଲୁ। ଲାଇଟିଂଟା ପାଇଁ ପଡ଼ୁନି। ଆଉ ଏଇନେ ବସିକି ଟିକେ ଜୁସ୍ ପିଉଛୁ। କାଲି ତ ଦୀପାବଳି ଗଲା, ଆଜି ଆମ ଘର ତ ଏମିତି ସଜେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ବାକି ରହିଲା ଏଇ ଏବେ ଯେଉଁ ଏଇ ମସଲା ମାଛଟା ଭାଜି ସାରିଲା ପରେ ଏବେ ବାକି ମାଛଟାକୁ ଭାଜିବି। ସେଥିରେ ଲୁଣ ହଳଦୀ ପକାଇ ରଖିଦେଇଛି ମାଛକୁ। ସମସ୍ତେ ଆଉ ସମସ୍ତେ ଆଜି କ'ଣ କରୁଛ? କାଲି ସବୁ ଦୀପାବଳିରେ କେମିତି କ'ଣ ଏନ୍ଜୟ କଲ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବ। ଏଇ ଘୋଡ଼ାଟା ଦେଖାଉଥିଲି ନା, ଆମେ ନେଇକି ଆସିଥିଲୁ, ଚଳନ୍ତି ଘୋଡ଼ା, କ'ଣ ରଖିଲେ ଘରେ ଭଲ, ତ ଏଇଟା ଆଣିଥିଲୁ। କେମିତି ଲାଗୁଛି ମୋତେ କହିବେ। ଆଉ କ'ଣ କରୁଛନ୍ତି ସମସ୍ତେ କୁହନ୍ତୁ। ମୁଁ ବସିଥିଲି ତ ମୁଁ କହିଲି ଟିକେ କଥା ହେଇଯାଏ। କେତେ ଦିନ ହେଲାଣି ଏମିତି ମାନେ ପୁରା ଫୁଲ୍ ବ୍ଲଗ୍ ବନେଇ ହେଉନି ନା, ସେଥିପାଇଁ କହିଲି ଆଜି ଟିକେ ଫୁଲ୍ ବ୍ଲଗ୍ ବନେଇଦେବା। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। କିଛି ଭୁଲ ହେଇଥିଲେ ମୋତେ କୁହନ୍ତୁ, କହିଲେ ହିଁ ଆମେ ଆଉ କିଛି ନୂଆ ନୂଆ କରିବୁ, ଭିଡ଼ିଓ ମୁଁ କରିବି। ଆଉ ପ୍ଲିଜ୍ ସମସ୍ତେ ଭିଡ଼ିଓଟାକୁ ଦେଖନ୍ତୁ। ଆମେ ବହୁତ ପରିଶ୍ରମ କରୁଛୁ, ବହୁତ କଷ୍ଟ କରୁଛୁ, କିନ୍ତୁ କେହି ଦେଖୁନାହାନ୍ତି, ବହୁତ କଷ୍ଟ ଲାଗୁଛି। ଆଉ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ, ସେୟାର ବି କରନ୍ତୁ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ।
ମାଛ ଭଜାଟା, ଗୋଟା ମାଛ ଭଜାଟା ମସଲା ଦିଆ ରେଡ଼ି ହେଇଗଲା। ଆଉ ଏଇଠି ମାଛ ଭାଜୁଛି କିଛି। ଏଠି ଭାତ କରିଛି, ଡାଲି ଆଉ ମାଛ ଭଜା, ଶାଗ ତ ଦେଖେଇଛି।
ଆଉ ଏଇଟା ହଜବେଣ୍ଡ ଖାଇ ବସିଥିଲେ, ତାଙ୍କୁ ଆଳୁ ଭର୍ତ୍ତା କରିକି ତାଙ୍କୁ ଦେଖେଇଥିଲି, ସେ ଖାଉଥିଲେ। ମୁଁ ଟିକେ ସୁଟିଂ ମାନେ ସୁଟ୍ କରିଦେଇଥିଲି ଟିକେ ନାକୁ। ମାଛ ଭଜା, ଭାତ, ଶାଗ, ଡାଲି ସବୁ। ଆଉ ଏଇଟା ମୁଣ୍ଡଟା ଥିଲା, ତାକୁ ଟିକେ ସୋରିଷ ବାଟଣ ଦେଇ କରିଥିଲି, ପଛରେ ମୁଁ ଖାଇଲି। ଆଉ ହଜବେଣ୍ଡ ଯେଉଁ ବୁଲିବାକୁ ଯାଇଥିଲେ, ଯେଉଁ ମାନେ ପକେଇଲେ, ଯେଉଁ କହୁଥିଲି ଆମର ଯେଉଁ ଦିଅଙ୍କ ସାମାନ ସବୁ ଥିଲା ନା, ସବୁ ନଦୀରେ ପକେଇବାକୁ ଯାଇଥିଲେ। ମାନେ ଦଶହରାର ସବୁ ନଡ଼ିଆ କଳସୀ ସବୁ ଥିଲା, ତ ପାଣିରେ ପକେଇବାକୁ ଯାଇଥିଲେ। ସେଇଟା ଟିକେ ସୁଟ୍ କରିଥିଲି, ଆପଣମାନଙ୍କୁ ଦେଖେଇଦେଲି। ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇଥିବେ, କରିବେ। ରହୁଛି, ଜୟ ଜଗନ୍ନାଥ। Thank you so much.
ପରେ ଇଣ୍ଡିଆନ ଖାଇବା। ମୋବାଇଲ ନମ୍ବର ଦେବି କି? SUDARSHAN WHAT
SAPT.
चाय कौन पिएगा? पापा। Okay okay okay. ମଟରକୁ ବତୁରେଇଥିଲି, ତାକୁ ଏବେ ସବଜି ହେବ।